ଶରଣକୁଳ ଥାନାର ପୂର୍ବତନ ଆଇସିଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ହାଇକୋର୍ଟରେ ଖାରଜ ହେଲା ଆବେଦନ। ଦୁଷ୍କର୍ମ ଅଭିଯୋଗ ପରଠାରୁ ଫେରାର ଅଛନ୍ତି ନିଲମ୍ବିତ ସୁଜିତ ଦାସ। ଗିରଫ ପାଇଁ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଚଢ଼ାଉ ଜାରି। ବଲାଙ୍ଗୀର ବେଲପଡ଼ା ଅଞ୍ଚଳରେ ବେଆଇନ କ୍ଲିନିକ୍ ସିଲ୍। ବାପ ପୁଅ ମିଶି ଚଳାଉଥିଲେ କ୍ଲିନିକ୍। ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ଲିନିକ୍ ସିଲ୍। ଭୁଲ ଚିକିତ୍ସା କରି ବେଆଇନ କରୁଥିଲେ ଅର୍ଥ ଆଦାୟ। ସୁନ୍ଦରଗଡ଼ କୋଇଡ଼ାରେ ଛାତି ଥରାଇବା ଭଳି ଦୃଶ୍ୟ। 2 ମାସର ଶିଶୁକୁ କାନ୍ଧରେ ଧରି ଉଛୁଳା ନାଳ ପାର ହେଉଛି ବାପା। ଶିଶୁକୁ ନେଇ ଲାଗିଛି ଜୀବନ ବାଜି। ପୋଲ ନଥିବାରୁ ନାଳ ପାଲଟିଛି ଭରସା। କେମିତି ବୁଡ଼ିଲା ପାରାଦୀପରୁ ଚୀନ ଯାଉଥିବା ଜାହାଜ? ନୌସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ବିଶାଖାପାଟଣାରୁ 700 କିଲୋମିଟର ଦୂରରେ ଦୁର୍ଘଟଣାସ୍ଥଳ। ରେସ୍କ୍ୟୁରେ ମୁତୟନ 3 ଉଦ୍ଧାରକାରୀ ଜାହାଜ। ଘଟଣା ଦୁର୍ଭାଗ୍ୟଜନକ କହିଲେ କେନ୍ଦ୍ରମନ୍ତ୍ରୀ ସୋନୋୱାଲ। ତାମିଲନାଡୁ ଏକ୍ସପ୍ରେସରେ ସୁଟକେସ୍ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ଓଡ଼ିଆ ଦମ୍ପତିଙ୍କ ହାତ ସନ୍ଦେହ। ଓଡ଼ିଶାରେ ତାମିଲନାଡୁ ପୋଲିସର ସ୍ୱତନ୍ତ୍ର ଟିମ୍। ଆଗ୍ରାରୁ ଉଦ୍ଧାର ହୋଇଥିଲା ଡେଡ୍ ବଡି। ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ଭୀଷଣ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ଓ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା। ସପ୍ତାହେ ଯାଏ ଲାଗି ରହିବ ବର୍ଷା। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରୁ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ପଶିଲା ହାତୀ ନଦୀର ପାଣି। 250ରୁ ଅଧିକ ଲୋକ ସ୍ଥାନାନ୍ତର। ରାସ୍ତା ଉପରେ ପାଣି ଚାଲୁଥିବାରୁ କଲମପୁର ଜୁନାଗଡ଼କୁ ରାସ୍ତା ବିଚ୍ଛିନ୍ନ। ଏକର ଏକର ଜମି ଜଳମଗ୍ନ। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଜି ତିରୋଧାନ ଦିବସ। 2008 ଅଗଷ୍ଟ ଆଜିର ଦିନରେ ଘଟିଥିଲା ଏ ଘଟଣା। ରକ୍ତ ରଞ୍ଜିତ ହୋଇଥିଲା ଜଳେଶପେଟା ଆଶ୍ରମ। ଗୁଳି କରି ହତ୍ୟା କରିଥିଲେ 10ରୁ ଅଧିକ ଆତତାୟୀ। ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ କରିଥିଲେ ହତ୍ୟା।